ନରେନ୍ଦ୍ର ମୋଦି ଆଜି ତାଙ୍କର ମାସିକ 76ତମ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହର କଠିନ ପରିସ୍ଥିତିରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର ସବୁ ପ୍ରକାର ପରିସ୍ଥିତିରେ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ତାଙ୍କ ସହିତ ଅଛନ୍ତି। କରୋନାର ଦ୍ୱିତୀୟ ଲହର ଏକ ସୁନାମି ପରି ଆସିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ ମୁଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ କରୋନାକୁ ସାମ୍ନା କରିବାକୁ କହୁଛି, ସେହି ସମୟରେ ଆମେମାନେ ଆମର ପ୍ରିୟଜନଙ୍କୁ ହରାଇଛୁ। କରୋନା ଭୂତାଣୁ ପ୍ରଥମ ଲହରକୁ ଆମେ ସଫଳତାର ସହିତ ମୁକାବିଲା କରିଥିଲେ ଏବଂ ଏହା ଦେଶବାସୀଙ୍କ ମନୋବଳକୁ ଉଚ୍ଚରେ ରଖିଛି। କିନ୍ତୁ କରୋନାର ଦ୍ୱିତୀୟ ଲହର ଦେଶକୁ ଗୋଟିଏ ଝଡ଼ ପରି ମାଡ଼ି ଆସିଛି ବୋଲି ସେ କହିଛନ୍ତି। ଗତ 3 ଦିନ ମଧ୍ୟରେ ପ୍ରତିଦିନ 3 ଲକ୍ଷରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି। ସେହିପରି ଦେଶରେ ଅମ୍ଳଜାନ ଯୋଗାଣରେ ମଧ୍ୟ ଅହେତୁକ ଭାବରେ ଅଭାବ ପାଇଛି। କିଛି ରାଜ୍ୟରେ ଅମ୍ଳଜାନ ଅଭାବରୁ ରୋଗୀ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଡାକ୍ତରଖାନାଗୁଡ଼ିକରେ ଶଯ୍ୟା, ଔଷଧ ଓ ଅମ୍ଳଜାନର ଘୋର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱିଡେନର ପରିବେଶ କର୍ମୀ ଗ୍ରେଟା ଥନବର୍ଗ। ବିଶ୍ୱ ସମୁଦାୟ ଭାରତକୁ ସହାୟତା କରିବାକୁ ସେ ଅନୁରୋଧ କରିଛନ୍ତି। ଥନବର୍ଗ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଭାରତରେ ଯେଉଁଭଳି ପରିସ୍ଥିତି ଉପୁଜିଛି ତାହା ହୃଦୟ ବିଦାରକ। ସାରା ବିଶ୍ୱ ଏକଜୁଟ ହୋଇ ଭାରତର ସହାୟତା କରିବା ଦରକାର। କରୋନା କାଳରେ ଦୁଃଖ ହେଉଛି ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟଣା। ଇରାକ ରାଜଧାନୀ ବାଗଦାଦରେ ଥିବା କରୋନା ଭାଇରସ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରବିବାର ସକାଳୁ ଲାଗିଥିଲା ନିଆଁ। ତେବେ ଏଥିରେ 23 ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅମ୍ଳଜାନ ସଂରକ୍ଷଣରେ ତ୍ରୁଟି ହେତୁ ଲାଗିଯାଇଥିଲା ନିଆଁ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଅତି କ୍ଷିପ୍ର ଗତିରେ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ଭାଇରାଲ ହୋଇଥିବା ଭିଡିଓରୁ ଜଣାପଡ଼ିଛି, ବାଗଦାଦ ଦକ୍ଷିଣ ପୂର୍ବ ଉପକଣ୍ଠରେ ଥିବା ଏହି ଡାକ୍ତରଖାନାରୁ ନିଆଁ ଲିଭାଇବା ନିମନ୍ତେ ଦମକଳ ବାହିନୀ ଉଦ୍ୟମ କରିଥିଲେ। ତେବେ ରୋଗୀ ଏବଂ ସେମାନଙ୍କ ଆତ୍ମୀୟମାନେ ଡାକ୍ତରଖାନାରୁ ଧାଇଁ ପଳାଉଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ 23 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ପ୍ରାୟ 50 ରୋଗୀ ଆହତ ହୋଇଥିବା କଥା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। 120 ଜଣ ରୋଗୀ ଏବଂ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରୁ 90 ଜଣଙ୍କୁ ଉଦ୍ଧାର କରାଯାଇଛି ବୋଲି ସୂଚନା ରହିଛି। ଭାରତୀୟ ବାୟୁସେନା କରୋନା ସମୟରେ ନିଜର ପ୍ରୟାସ ଜାରି ରଖିଛି। ଦେଶରୁ ବିଦେଶ ଯାଏଁ ବାୟୁସେନା ଏୟାରକ୍ରାଫ୍ଟ ଅମ୍ଳଜାନ ଯୋଗାଣ ପାଇଁ ଉଡ଼ାଣ ଆରମ୍ଭ କରିଛି। ଶନିବାର ବିଳମ୍ବିତ ରାତି 2ଟାରେ ବାୟୁସେନାର C-17 ଗ୍ଲୋବମାଷ୍ଟର ବିମାନ ଉଚ୍ଚ କ୍ଷମତା ସମ୍ପନ୍ନ କ୍ରାୟୋଜେନିକ୍ ଅମ୍ଳଜାନ ଟ୍ୟାଙ୍କର ନେବା ପାଇଁ ହିଣ୍ଡନ ଏୟାରବେସ୍ରୁ ସିଙ୍ଗାପୁର ଚାଙ୍ଗି ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ଗସ୍ତରେ ବାହାରିଥିଲା। ଏହି ବିମାନ ସକାଳ 7ଟା 45 ମିନିଟରେ ସିଙ୍ଗାପୁରରେ ପହଞ୍ଚିଥିଲା। ଚାରୋଟି ଖାଲି କ୍ରାୟୋଜେନିକ୍ ଅମ୍ଳଜାନ ଟ୍ୟାଙ୍କର ଲୋଡ୍ କରିବା ପରେ ବିମାନ ସିଙ୍ଗାପୁରରୁ ପଶ୍ଚିମବଙ୍ଗ ପାଟନାଗଡ଼ ଏୟାରବେସ୍ରେ ସନ୍ଧ୍ୟା 4:30ରେ ପହଞ୍ଚିଥିଲା। ଗୁରୁଗାଁର ଏକ ଘରୋଇ ଡାକ୍ତରଖାନାରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ମୋହନ ଏମ୍ ଶାନ୍ତନା ଗୌଦରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ଜଷ୍ଟିସ୍ ଏମ୍ ଶାନ୍ତନା ଗୌଦରଙ୍କୁ ମେଦାନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଆଇସିୟୁରେ ଥିଲେ। ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କଥା କୁହାଯାଉଥିଲା। କିନ୍ତୁ ଚିକିତ୍ସା କରୁଥିବା ଡାକ୍ତରମାନେ ରାତି ପ୍ରାୟ 12ଟା 30ରେ ତାଙ୍କ ପରିବାରବର୍ଗଙ୍କୁ ଦୁଃଖଦ ସମାଚାର ଜଣାଇଥିଲେ ବୋଲି ଅଦାଲତର ଜଣେ କର୍ମଚାରୀ ଗଣମାଧ୍ୟମକୁ କହିଛନ୍ତି।